ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଆଜିର ସ୍ୱତନ୍ତ୍ର ସାକ୍ଷାତକାର ବରିଷ୍ଠ ଚୁନରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତିଙ୍କ ସହିତ। ଆଜି ହେଉଛି ମହାପ୍ରଭୁଙ୍କର ମକର ଚୌରାଶି ବେଶ ଏବଂ ମକର ଚାଉଳ ପର୍ବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଗତକାଲି ମହାପ୍ରଭୁଙ୍କର ନବାଙ୍କ ବେଶରେ ମହାପ୍ରଭୁ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଶ୍ରୀମନ୍ଦିରରେ କାଲି ଚୂନ ଲେପ ପ୍ରଦାନ କରାଯାଇଥିଲା। ଆଜି ଗେରୁ ରଙ୍ଗ ପ୍ରଦାନ କରାଯିବ ଏବଂ ଆଜି ହେଉଛି ମହାପ୍ରଭୁଙ୍କର ସର୍ବବୃହତ୍ତମ ପାନ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ମହାପ୍ରଭୁ ତ ଏମିତି ପ୍ରତ୍ୟେକ ଦିନ ପାନ ଗ୍ରହଣ କରିଥାନ୍ତି, ଧୂପରେ ଗ୍ରହଣ କରିଥାନ୍ତି, ଚନ୍ଦନ ଲାଗିରେ ଗ୍ରହଣ କରିଥାନ୍ତି, ଶୟନ ବେଳେ ଗ୍ରହଣ କରିଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ବିଡ଼ିଆ ମଣୋହି ହୋଇଥାଏ, ଯେଉଁଥିପାଇଁ ସ୍ୱତନ୍ତ୍ର ବିଡ଼ିଆ ସେବକ, ହଡ଼ପ ନାୟକ ସେବକ ରହିଛନ୍ତି। କିନ୍ତୁ ଆସନ୍ତୁ ଆମେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ବରିଷ୍ଠ ଚିନରା ସେବକ ତଥା ଡକ୍ଟର ଶରତ ଚନ୍ଦ୍ର ମହାନ୍ତିଙ୍କ ସହିତ ଆଲୋଚନା ଯେ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ, ସାକ୍ଷାତକାର କାର୍ଯ୍ୟକ୍ରମକୁ। ଆଜି ଏକ ପବିତ୍ର ଦିବସ, ମକର ଚୌରାଶିଆ ବେଶ। କାଲି ମହାପ୍ରଭୁଙ୍କ ନବାଙ୍କ ସରିଛି, ଆଜି ମକର ଚାଉଳ ସହିତ ମହାପ୍ରଭୁଙ୍କର ମକର ପର୍ବ ଶ୍ରୀମନ୍ଦିରରେ ପାଳନ କରାଯିବ ଏବଂ ତତ୍ସହିତ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ସର୍ବବୃହତ ପାନ ବିଡ଼ିଆ ମଣି ଯେଉଁ ମହାପ୍ରଭୁଙ୍କୁ କରାଯିବ। ତେଣୁକରି ସେଥିପାଇଁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ, ଟିକେ ବ୍ୟାଖ୍ୟା କରିବେ।
କମ୍ବୁ କଟକର ମଉଡ଼ମଣି କାଳିଆ ସାଆନ୍ତ, ରାଜାଧି ରାଜରାଜେଶ୍ୱର ଠାକୁର ମଣିମା, ଏ ବିଶ୍ୱ ସମ୍ରାଟ ସିଏ ହେଉଛନ୍ତି କାଳିଆ ସାଆନ୍ତ। ତେଣୁ ସେ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ସମୟରେ ଅନେକ ପ୍ରକାର ନୀତିକାନ୍ତି ଶ୍ରୀମନ୍ଦିରରେ ପ୍ରତ୍ୟହ ପରିପାଳିତ ହେଉଥାଏ ଏବଂ 12 ମାସରେ 13 ଯାତ୍ରା ବୋଲି କୁହାଯାଏ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ପାଉଥିବି ମାଧୁ କରି। ତେଣୁ ଏଇ ଶ୍ରୀକ୍ଷେତ୍ରରେ 12 ମାସରେ ଯେଉଁ 13 ଯାତ୍ରା, ଯେଉଁ ଦ୍ୱାଦଶ ଯାତ୍ରା ବୋଲି ମଧ୍ୟ କୁହାଯାଇଛି, ଏ ଦ୍ୱାଦଶ ଯାତ୍ରା ଭିତରେ ପ୍ରମୁଖ ଯାତ୍ରା ହେଉଛି ଉତ୍ତରାୟଣ ଯାତ୍ରା। ତେଣୁ ଏ ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁଙ୍କର 2 ଦିନ ଧରି ଏ ଯାତ୍ରା 3 ଦିନ ଧରିକିରି ପ୍ରାୟତଃ ପ୍ରଚଳିତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଗ୍ଧ ମେଲାଣ ନାମକ ଏକ ଉତ୍ସବ ହେଇଛି। ମହାଭୋଇ ସେବକମାନେ ବାଘତୁଣ୍ଡି ବାନ୍ଧିକିରି ଛୋଟରାୟପୁର ଶାସନ ଅର୍ଥାତ୍ ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ଇତ୍ୟାଦି ନୀତି କରିକିରି ଦୁଧ ମେଲାଣ କରିଛନ୍ତି, ପୁଷ୍ପ ମେଲାଣ କରିଛନ୍ତି। ଗତକାଲି ସିଂହଦ୍ୱାର ଚକଡ଼ା ନିକଟରେ ଚାଉଳ ମେଲାଣ ହେଇଥିଲା। 5 ମାଣ ଲେଖାଏଁ ଚାଉଳ ଆସିକିରି ସ୍ୱତନ୍ତ୍ର ପୂଜାବିଧି କରାଯାଇଥିଲା ଚାଉଳ ଘରୁ ବା ଧାନ ଘରୁ ଆସିକିରି, ଏବଂ ତାକୁ ନେଇକିରି ଭୋଗମଣ୍ଡପ ଘରେ ଅଧିବାସିତ କରାଯାଇଛି, ଯେଉଁଟାକି ଚେମେଡ଼ି ପତନୀ ଢାଙ୍କିକିରି ବିଳମ୍ବିତ ରାତ୍ରିରେ ମାଟି ମୁଦ ଦିଆଯାଇକିରି ରଖାଯାଇଛି ଭୋଗମଣ୍ଡପ ଘର ଭିତରେ। ସେ ଚାଉଳ ଆଜି ମକର ସଂକ୍ରାନ୍ତି ଅବସରରେ ବାହାରକୁ ବାହାରିକିରି ରୂପା ଥାଳିରେ 3 ଥର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରାଯିବ, ଯାହାକୁ କି ମକର ସଂକ୍ରାନ୍ତିର ମକର ବେଢ଼ ବୋଲି କୁହାଯାଏ। ସାଧାରଣତଃ ଭକ୍ତମାନେ ପ୍ରଶ୍ନ କରିବେ, ଶ୍ରୀମନ୍ଦିର ଆଭ୍ୟନ୍ତରରେ ବର୍ତ୍ତମାନ କ'ଣ ନୀତି ଚାଲିଛି? ସେ ସମୟରେ ଯେହେତୁ ବେଢ଼ା ବୁଲୁଥିବ, ତାକୁ କୁହାଯିବ ଶ୍ରୀମନ୍ଦିର ଭାଷାରେ ମକର ବେଢ଼ ଚାଲିଛି। ଅର୍ଥାତ୍ ମକର କୁଣ୍ଡଳକୁ ପରିଧାନ କରୁଥିବା କାଳିଆ ସାଆନ୍ତଙ୍କର ମକର ଯାତ୍ରା ଗୋଟେ ଅନନ୍ୟ ଯାତ୍ରା, ଯେଉଁ ଯାତ୍ରା କି ଉତ୍କଳୀୟ ପରମ୍ପରାରେ ଗୋଟେ ସ୍ୱତନ୍ତ୍ରତା ବଜାୟ ରଖିଥାଏ। ତେଣୁ କାଳିଆ ସାଆନ୍ତଙ୍କ ଉପରେ ପର୍ଯ୍ୟବେସିତ ଅନେକ ଯାନି ଯାତ୍ରା ଗୁଡ଼ିକ ଉତ୍କଳୀୟମାନେ ତାକୁ ପାଳନ କରିଥାନ୍ତି ଏବଂ ଘରେ ଘରେ ପୁରେ ପୁରେ ଆଜି କଞ୍ଚା ଚାଉଳରେ ପାଣି ଦେଇକିରି ବତୁରାଇକିରି ଖୁଆ, ରାବିଡ଼ି, ସର, ଚିନି, ଶର୍କରା ଇତ୍ୟାଦି ପକେଇକିରି ତାକୁ ଗୋଟେ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି, ଯେଉଁଟାକି ମକର ଚାଉଳ ବୋଲି କୁହାଯାଏ। ତେଣୁ ଏଇ ମକର ଚାଉଳ ମହାପ୍ରଭୁଙ୍କ ପାଖରେ ମହାଲକ୍ଷ୍ମୀ ଯେହେତୁ ପିତ୍ରାଳୟରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଗତକାଲି ଠାରୁ, ଆଜି ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେଲା, ଆଜି ବାଜା ବାଜିକିରି ଦ୍ୱାର ଉନ୍ମୁକ୍ତ ହେଲା। ଏକ ମାସ କାଳ ବାଜା ବାଜୁନଥିଲା, କାରଣ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ସାନ୍ନିଧ୍ୟରେ ରହିନଥିଲେ ଏବଂ ତାଙ୍କ ମା ତାଙ୍କୁ ଭୋଜନ ପରିବେଷଣ କରୁଥିଲେ। ତେଣୁ ପହିଲି ଭୋଗ ନୀତି ଗତକାଲି ପର୍ଯ୍ୟନ୍ତ ଚାଲିଥିଲା। ଆଜି ଯେହେତୁ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଛନ୍ତି, କାଳିଆ ସାଆନ୍ତଙ୍କର ମନ ଚିତ୍ତକୁ ଜାଣିକିରି ଅନେକ ପ୍ରକାର ତାଙ୍କର ଯେଉଁଥିରେ ଶ୍ରଦ୍ଧା ସେ ଦ୍ରବ୍ୟମାନ ଭାର ଆକାରରେ ଆଣିଛନ୍ତି, ଯେଉଁ ଭାର କି ଆଜି ସମ୍ପୃକ୍ତ ସେବକମାନେ ମକର ବେଢ଼ ଆକାରରେ ନୂଆ ଚାଉଳ ଯେଉଁ ଆସିଛନ୍ତି, ମହାଲକ୍ଷ୍ମୀ ଆଣିଛନ୍ତି, ତାକୁ ଧରିକିରି ବେଢ଼ ବୁଲିବେ ଏବଂ ଶ୍ରୀଛାମୁରେ ନେଇକିରି ବାଢ଼ିବେ। ଏବଂ ତତ୍ପଶ୍ଚାତ ଦଧି ଭାର, ଦଧି ଦୁଗ୍ଧଙ୍କର ପ୍ରିୟ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ଯେଉଁଠି ଦଧି ଏବଂ ଦୁଗ୍ଧ ରହିଥାଏ, ସେଠାରେ ମହାଲକ୍ଷ୍ମୀଙ୍କର ନିବାସ ରହିଥାଏ। ଏବଂ ମହାଲକ୍ଷ୍ମୀ ଆଉ କେଉଁଠି ରହନ୍ତି? ଧବଳ ପ୍ରାସାଦ ମାଳାରେ ରହିଥାନ୍ତି, ବିରାଜମାନ କରିଥାନ୍ତି। ତେଣୁ ଧରଣୀ ଦେବୀ ଯେତେବେଳେ ପ୍ରଶ୍ନ କରିଛନ୍ତି ଯେ ମହାଲକ୍ଷ୍ମୀ, ତୁମେ କେଉଁ କେଉଁ ସ୍ଥାନରେ ରହିବାକୁ ପସନ୍ଦ କରିଥାଅ? ନା, ଧବଳ ପ୍ରାସାଦ ମାଳାରେ ମୁଁ ରହିଥାଏ, ଦଧି ଦୁଗ୍ଧ ନିତ୍ୟ ପ୍ରତିଦିନ ଯେଉଁଠି ବ୍ୟବହାର କରାଯାଉଥାଏ, ଦର୍ପିଷ୍ଠ ବୃଷଭଙ୍କ ପୃଷ୍ଠରେ ମଧ୍ୟ ମୁଁ ରହିଥାଏ ଏବଂ ମହାପ୍ରଭୁ ଯେଉଁଠି ରହିଥାନ୍ତି, ଅର୍ଥାତ୍ ମଧୁସୂଦନ ଯେଉଁଠି ରହିଥାନ୍ତି, ମୁଁ ସେଇଠାରେ ନିବାସ କରିଥାଏ। ତାଙ୍କର ଆଜ୍ଞା ବିନା ମୁଁ କୌଣସି ଜାଗାକୁ ଯାଇପାରିନଥାଏ। ତେଣୁ ମହାପ୍ରଭୁଙ୍କର ଅତି ଅଲିଅଳି ମହାଲକ୍ଷ୍ମୀ ଯେତେବେଳେ ଭାର ନେଇକରି ଆସିଛନ୍ତି ଜଗତ ଜନକୁ ଦର୍ଶନ କରାଇବା ଉଦ୍ଦେଶ୍ୟରେ, ସେ ଚାଉଳ ବେଢ଼ ହେବ ଏବଂ ତତ୍ପଶ୍ଚାତ ଦଧି ଅର୍ଥାତ୍ ଦହି ବେଢ଼ ହେବ ଏବଂ ବିଶ୍ୱର ବୃହତ୍ତମ ପାନ ବୋଲି ଯାହାକୁ କୁହାଯାଏ, ଲବଙ୍ଗ ଦ୍ୱାରା କାଠିଯୁକ୍ତ କରିକିରି ତାକୁ ସିଲେଇ କରାଯାଇଥିବ, ପ୍ରାୟତଃ 3.5 ଫୁଟରୁ 4 ଫୁଟ କାହାଳି ଆକାରର ପିରାମିଡ଼ ସଦୃଶ୍ୟ ପାନ ହଡ଼ପ ନାୟକ ସେବକ ତାକୁ ପ୍ରଦକ୍ଷିଣ କରିବେ ଜଗତ ଜନକୁ ଦେଖେଇବା ପାଇଁ ଏବଂ ମହାସୁଆର ସେବକଙ୍କୁ ପ୍ରଦାନ କରାଯିବ ଶ୍ରୀଛାମୁରେ ବାଢ଼ିବା ପାଇଁ। ଅର୍ଥାତ୍ ପାନ ରସିକ କାଳିଆ ସାଆନ୍ତ ଭୋଜନ ଶେଷରେ ପାନଟିଏ ଖାଇଥାନ୍ତି ମହାଲକ୍ଷ୍ମୀଙ୍କ ହାତରୁ, ସିଏ ପୁଣି ବିଶ୍ୱର ବୃହତ୍ତମ ପାନ। ସେ ପାନ ହେଉଛି ନଳି ପାନ ଏବଂ ଛାଚି ପାନ ବୋଲି ମଧ୍ୟ କୁହାଯାଏ। ଆମେମାନେ ଯେମିତି ବିଭିନ୍ନ ଜର୍ଦା ମସଲା ବ୍ୟବହାର କରୁ ପାନରେ, କାଳିଆ ସାଆନ୍ତ ସେ ପ୍ରକାର ପାନ ଖାଇନଥାନ୍ତି। ସେ ଯେଉଁ ପାନ ଖାଇଥାନ୍ତି ତାହା ହେଲା ନଳି ପାନ ଏବଂ ଛାଚି ପାନ। ତେଣୁ ଆଜି ସେଇ କାଳିଆ ସାଆନ୍ତ ମକର 84 ବେଶରେ ଦର୍ଶନ ଦେବେ। କାଲି ନବାଙ୍କ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ, 60 ଶଗଡ଼ ଗେଣ୍ଡୁ ଫୁଲ ପରିଧାନ କରିଥିଲେ। 60 ଶଗଡ଼ ଫୁଲ ପିନ୍ଧିଥିବ ଚନ୍ଦନ ଲାଗି ସେ ହୋଇ ବୋଲି କୁହାଯାଏ। ତେଣୁ ଅପୂର୍ବ ବେଶ, ଯେଉଁ ବେଶରେ ଯେ ଖାଲି ସୁବାସିତ ପୁଷ୍ପମାନେ, ସୁଗନ୍ଧିତ ପୁଷ୍ପମାନେ ଶ୍ରୀଅଙ୍ଗ ଲାଗି ହୋଇଥାନ୍ତି ତାହା ନୁହଁ, ଜରି ଜମ୍ବୁରା ସୋଲ କଇଥ ଠାରେ ପ୍ରସ୍ତୁତ ହୋଇଥିବା ଦିବ୍ୟ ଆୟୁଧମାନେ, ମକର କୁଣ୍ଡଳ, ତା ସହିତ ତଡ଼ାଗି ଏବଂ ଶଙ୍ଖ, ଚକ୍ର, ହଳ, ମୁସଳ, ରତ୍ନ ଚିତା ଏଗୁଡ଼ିକ ମଧ୍ୟ ମହାପ୍ରଭୁ ପରିଧାନ କରିଥିଲେ ଶ୍ରୀଅଙ୍ଗରେ। ସେଗୁଡ଼ିକ ମଇଲମ ହେଇଛନ୍ତି ଏବଂ ରାତିର ବିଳମ୍ବିତ ପ୍ରହରରେ ମହାପ୍ରଭୁ ଏ ଅପୂର୍ବ ନବାଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ଏବଂ ଆସନ୍ତାକାଲିଠାରୁ ଧରାବକ୍ଷରେ ଗେଣ୍ଡୁ ଫୁଲ ତାର ତେଜ ହରେଇବ ବୋଲି କୁହାଯାଇଛି, କାହିଁକିନା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହେବା ପାଇଁ ଗେଣ୍ଡୁ ଫୁଲ ବା କୁସୁମ ଫୁଲମାନେ ଯେଉଁଟାକ ସୁବର୍ଣ୍ଣ ବର୍ଣ୍ଣ ଅର୍ଥାତ୍ ଲକ୍ଷ୍ମୀଙ୍କର ପ୍ରିୟ, ଲକ୍ଷ୍ମୀ ସାଆନ୍ତାଣୀ ତାକୁ ଭାରରେ ଆଣିଥିଲେ, ମହାପ୍ରଭୁ ପରିଧାନ କରିଥିଲେ। ଗେଣ୍ଡୁ ଫୁଲ ଆସ୍ତେ ଆସ୍ତେ ଧରାବକ୍ଷରୁ ବିଦାୟ ନେବ। ଶୀତ ମଧ୍ୟ ଧରାବକ୍ଷରୁ ମକର ହୋଇଥିବାରୁ, ସୂର୍ଯ୍ୟଙ୍କର ବକ୍ର ଗତି ବା ଉତ୍ତରାୟଣ ଗତି ହେଇଥିବାରୁ ସେ ମଧ୍ୟ ଧରାବକ୍ଷରୁ ବିଦାୟ ନେବ। ତେଣୁ ଆଜି ଗୋଟେ ଉତ୍ସବ ମୁଖର ଦିନ। ଆଜି ମହାପ୍ରଭୁ ପିଷ୍ଟକ ଅନେକ ପ୍ରକାର ପିଠା, 84 ପ୍ରକାର ପିଠା ଆଜି ମଧ୍ୟ ଶ୍ରୀଛାମୁରେ ବଢ଼ାଯିବ, ଯାହାକୁ କି ମକର 84 ଭୋଗ ବୋଲି ମଧ୍ୟ କୁହାଯାଏ। ତେଣୁ ମକର 84 ଭୋଗ ଖାଇକିରି, ମକର ଚାଉଳ ଭୋଗ ନୈବେଦ୍ୟ ପାଇକିରି ମହାପ୍ରଭୁ ମକର 84 ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଏଇ ଦର୍ଶନ ସହିତ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳାର ମଥାନ ଅଁଳା ବେଢ଼ା ଉପରେ ଚୁନରା ସେବକମାନଙ୍କ ଦ୍ୱାରା ଗତକାଲି ଚୂନ ପ୍ରଲେପ କରାଯାଇଥିଲା ଏବଂ ଏଇ ମନ୍ଦିର ହେଉଛି ଚୂନର ଆସ୍ତରଣରେ ତିଆରି ହେଇଥିଲା, ତାର ମଧ୍ୟ କଥା ରହିଛି। ଶ୍ରୀକ୍ଷେତ୍ରର ଦକ୍ଷିଣ ଦିଗରେ ଚିଲିକା କୂଳ ନିକଟବର୍ତ୍ତୀ ଯେଉଁ ଶାମୁକା ପ୍ରକଳ୍ପ ରହିଛି, ଯାହାର କି ନାମ ବର୍ତ୍ତମାନ ସିପ ସୁଲୁବୁଲି ବୋଲି କୁହାଯାଇଛି। ଯେତେବେଳେ ଶ୍ରୀମନ୍ଦିର ପଲସ୍ତରା କରିବା ପାଇଁ ଚୂନର ଆବଶ୍ୟକତା ପଡ଼ିଲା, ସେତେବେଳେ ତାଙ୍କର ଶ୍ୱଶୁର ରାଜା ବରୁଣ ଦେବ ପାହାଡ଼ ପାହାଡ଼ ଆକାରର ସିପ ଆଣିକିରି ଗଦା କରିଦେଇଥିଲେ ସମୁଦ୍ର କୂଳରେ, ଯାହାକୁ ରାନ୍ଧିକିରି ଆଉଟିକିରି ସେତେବେଳର ତତ୍କାଳୀନ ଚୁନରା ସେବକମାନେ ପ୍ରଲେପ ଦେଇଥିଲେ ଶ୍ରୀମନ୍ଦିରକୁ ଆରକ୍ଷଣ କରିବା ପାଇଁ। ସେଇ ଦିନଠାରୁ ଏ ସେବକମାନଙ୍କର ନାମ ଚୁନରା ସେବକ ବୋଲି କୁହାଯାଇଛି ଏବଂ ରାଜାଙ୍କ ପ୍ରଦତ୍ତ ଉପାଧି ସେତେବେଳେ ଦିଆଯାଇଥିଲା ଏ ସେବକମାନଙ୍କୁ। ସେମାନେ ଚୁନରା ସେବକ। ତାଙ୍କ ନାମର ସାର୍ଥକତା ବଜାୟ ରଖିକିରି ମହାପ୍ରଭୁଙ୍କର ନବାଙ୍କ ଅବସରରେ ଚୂନ ପ୍ରଲେପ ଦେଇଥାନ୍ତି। ଚୁନରା ସେବକମାନେ ପୋଚରା ଧରିଥାନ୍ତି ହାତରେ, ଅର୍ଥାତ୍ ଚୂନ ବୋଳିବା ପାଇଁ ରଙ୍ଗ ତୁଳି ଧରିକିରି ସେମାନେ ଚୂନର ପ୍ରଲେପ ଦେଇଥାନ୍ତି ମଥାନ ଉପରେ, ଦଧି ନଉତିରେ, ଅଁଳା ବେଢ଼ା ଉପରେ। ଏବଂ ଆଜି ସୁନା ଗୋସେଇଙ୍କ ଦ୍ୱାରା ପ୍ରଦତ୍ତ ଗେରୁ, ଯେଉଁଟାକି ଗେରୁ ବୋଲି କୁହାଯାଏ, ଗେରୁମୁଣ୍ଡି ସାଆନ୍ତଙ୍କ ମଥାରେ ଆଜି ଗେରୁ ପ୍ରଲେପ କରାଯିବ। କାଳିଆ ସାଆନ୍ତ ଯେ ଖାଲି ସାଆନ୍ତ ସମସ୍ତଙ୍କର ତାହା ନୁହଁ। ଆମ ଓଡ଼ିଆର ପ୍ରବାଦ ଅନୁସାରେ ଯେ ତୁ କ'ଣ ଗେରୁମୁଣ୍ଡି ସାଆନ୍ତ, ଏ ସବୁ ଜିନିଷ ତତେ ଦିଆଯିବ। ତେଣୁ ଗେରୁମୁଣ୍ଡି ସାଆନ୍ତ ଆଉ କେହି ନୁହଁ, ଏଇ ଓଡ଼ିଆର ମଉଡ଼ମଣି, କୋଟିଏ ଓଡ଼ିଆଙ୍କର ଗେରୁମୁଣ୍ଡି ସାଆନ୍ତ କେବଳ ଜଣେ, ସେ ହେଉଛନ୍ତି କାଳିଆ ସାଆନ୍ତ, ଯାହାର ମଥାରେ ଆଜି ଗେରୁ ପ୍ରଲେପ କରାଯିବ ଏବଂ ସବୁଠାରୁ ବିଶାଳ ବୃହତ୍ତମ ପାନ ପାନରସିକ ଠାକୁର ଆଜି ଖାଇବେ। ଆମର ମନେ ପଡ଼ୁଛି, ଜଣେ ସେଠ ଆସିଥିଲେ, ସେତେବେଳେ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟରେ ଗୋଟେ ଥରରେ ସାରିବା ପାଇଁ। ତତ୍କାଳୀନ ସମୟରେ ଯେତେବେଳେ 10 ଟଙ୍କା 20 ଟଙ୍କାରେ ମହାପ୍ରଭୁଙ୍କର ଭୋଗ ହେଉଥିଲା, ସେତେବେଳେ ଅହଙ୍କାରପୂର୍ଣ୍ଣ ଭାବରେ 1 ଲକ୍ଷ ଟଙ୍କା ଯେତେବେଳେ ପ୍ରଦାନ କରିଥିଲେ, ସେତେବେଳେ ପଣ୍ଡାମାନଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଗଲା। ମାଖନ ମିଶ୍ରି ଭୋଗ କଲେ ମଧ୍ୟ 10,000 ଟଙ୍କା ଭିତରେ ସବୁ ହେଇଯିବ, କିନ୍ତୁ 1 ଲକ୍ଷ ଟଙ୍କାର କି ଭୋଗ ମୁଁ କରିବି? ସେତିକି ବେଳେ କାଳିଆ ସାଆନ୍ତ ତାର ଅହଙ୍କାରକୁ, ଗର୍ବଗଞ୍ଜନ ବାନା, ତା ଗର୍ବକୁ ଖର୍ବ କରିବା ପାଇଁ ତାକୁ କହିଲେ, ଆରେ ମୋତେ ସିଏ କ'ଣ ଭୋଗ ଦେବ, ମୋତେ ଗୋଟେ ପାନ ଖଣ୍ଡେ ଖାଇବାକୁ ଦେଇକିରି ଆଗ ଦେଖଉ। ମହାଲକ୍ଷ୍ମୀ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ପାନ ଖାଇବାକୁ ଦେଇଥାନ୍ତି ଭୋଜନ ଶେଷରେ। ତେଣୁ ସିଏ ଏମିତି ସେମିତି ପାନ ଖାଆନ୍ତିନି, ଗଜମୋତି ଦିଆ ପାନ ଖାଆନ୍ତି କାଳିଆ ସାଆନ୍ତ। ତେଣୁ ସେ ଗଜମୋତି ଦିଆ ପାନ ସେଠ ଦେଇପାରିଲା ନାହିଁ, ଗଛ କାଟିଲା ଭଳିକିରି ଲମ୍ବ ହୋଇକିରି ତଳେ ପଡ଼ିଯାଇଥିଲା ଏବଂ ତାର ଗର୍ବକୁ ମହାପ୍ରଭୁ ଖର୍ବ କରିଥିଲେ। ସେଇ କାଳିଆ ସାଆନ୍ତ ସବୁକିଛି ସହିବେ, ଗାଳି ସହିବେ, ଭକ୍ତର ଅଭିମାନ ସହିବେ, କିନ୍ତୁ କାହାର ଅହଙ୍କାରକୁ ସେ ସହ୍ୟ କରିପାରିବେନି। ଆଜି ସେ ମକର 84 ବେଶରେ ଦର୍ଶନ ଦେବେ, ଯେଉଁ ବେଶକୁ ଦର୍ଶନ କରିବା ଦ୍ୱାରା ଅଗଣିତ ଶ୍ରଦ୍ଧାଳୁମାନେ 84 ଲକ୍ଷ ଯୋନି ଜନ୍ମରୁ ସେମାନଙ୍କୁ ମୁକ୍ତି ମିଳିବ ଏବଂ ଐଶ୍ୱର୍ଯ୍ୟ ମିଳିବ, ଏ ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁ କାଳିଆ ସାଆନ୍ତ ଆଜି ସେ ଅପୂର୍ବ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ, ନିଶ୍ଚିତ ଭାବରେ ଆଜିର ଦିବସର ମାହାତ୍ମ୍ୟ ସମ୍ପର୍କରେ କହିଥିବାରୁ। ଜୟ ଜଗନ୍ନାଥ।